ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ପିଣ୍ଟୁଝିଲିୟୁଟୁବ ଚ୍ୟାନେଲକୁ ପୁଣି ଥରେ ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିଦେଖିବା। ଆଜି କାମ ନାହିଁ। ଟାଇମ୍ ବର୍ତ୍ତମାନ 8:40 ଖଣ୍ଡେ ହେବ। କାମ ଆଜି ବନ୍ଦ ଅଛି। ଆଜି ଚାଲନ୍ତୁ ଦେଖିବା, ଘରେ ଆଜି କିଛି କରିବା। ଆଳୁ ବର୍ତ୍ତମାନ ଚୋପା ଛଡ଼ଉଛି। ଆଳୁ ଆଉ ବିରି ବଡ଼ି ଅଛି। ବିରି ବଡ଼ି ଆଳୁ ନେଇକି ଗୋଟେ ଆଇଟମ୍ କରିବା ଆଜି। ଆଜି ସାଧା ଆଇଟମ୍ କରିବା। ଇଏ ହେଲା ଆଳୁ। ଆଳୁକୁ ଏମିତି ଛୋଟ ଛୋଟ ଟାଇପ୍ର କାଟିଦେବେ। ପୁରା ବଡ଼ି ଯେଉଁ ଟାଇପ୍ର ବଡ଼ି ସାଇଜ୍ର ଆଳୁ ହିଁ କାଟିବେ। ବଡ଼ି ଯେତିକି ବଡ଼ ସେଇ ଟାଇପ୍ର ଆଳୁ କାଟିଲେ ବଡ଼ି ସହିତ ମିଶିକି ରହିବ। ବଡ଼ିଟା କ'ଣ
ବଡ଼ି।
ବଡ଼ି, ଆଳୁ, ବାଇଗଣ, ବିରି ବଡ଼ି ବାଇଗଣ ପକେଇକି ଆଜି କରିବା। ଇଏ ହେଲା ବଡ଼ି ଅଛି, ବିରି ବଡ଼ି। ଚାଲନ୍ତୁ ଆଜି ବିରି ବଡ଼ି ଆଳୁ ବାଇଗଣରୁ ଗୋଟେ ତରକାରୀ ଦେଖିବା। ହେଲା ବଡ଼ି, ବିରି ବଡ଼ିଟା ବେଶୀ ନାହିଁ, ଯେତିକି ଅଛି ହେଇଯିବ। ବଡ଼ି ସାଇଜର ଆଳୁ ହେଲା, ଏଇଭଳିଆ ଆଳୁ କାଟିଦେବେ। ଏଇଭଳିଆ ଆଳୁ କାଟିବେ ବଡ଼ି ସାଇଜର। ବନ୍ଦ କର, ଷ୍ଟପ୍ ମାର।
ଷ୍ଟପ୍ କରିବି। ଯୋଉ ରଖିବା ନା ମାମୁଁ, ଯୋଉ ଦିଟା ରଖିବା, ପୁରା ଷ୍ଟପ୍ କରିବେ ନା ପୁରା କାଟିବେ?
ତରକାରୀ ପାଇଁ ଗାଇସ୍ ବର୍ତ୍ତମାନ ମସଲା ରେଡ଼ି କରିବା। ଆଜି ତ ଛୁଟି ଅଛି, କାମକୁ କୁଆଡ଼େ ଯାଇନି, ଆଜି କାମ ବନ୍ଦ ଅଛି। ସେଥିପାଇଁ ଆଜି କ'ଣ ଗୋଟେ ଆଇଟମ୍ କରିକି ଖାଇବା। ଯେହେତୁ ଆଜି ମଙ୍ଗଳବାର, ସାଧା ଆଜି ମଙ୍ଗଳବାର କରୁଛନ୍ତି, ଆଜି ସାଧା ହିଁ ଖାଇବା, ସାଧା ଆଇଟମ୍ ସେଥିପାଇଁ ହେଉଛି। ଇଏ ହେଉଛି ମୋର ବ୍ଲଗ୍, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଇଏ ହେଉଛି ମୋର ଛୋଟିଆ ଦୁନିଆ। ଏମିତି ହିଁ ଏକା ଏକା ରହି ରାଜଧାନୀରେ କାମ କରୁଛି। ଏମିତି ଆଜି ଛୁଟି ଅଛି ବୋଲି, ନହେଲେ ବହୁତ ସକାଳୁ ଆହୁରି 6ଟା ବାଜି ନଥିବ ଉଠିକି ରୋଷେଇ କରିବାକୁ ପଡ଼େ। କାହିଁକିନା ଯାଠିକି ପୁଣି କାମକୁ ଯିବ ସେ ପୁଣି 9ଟା ଠିକ୍ ରାଇଟ୍ 9ଟା 9:30 ଭିତରେ ତାଙ୍କ ଉଠି ପହଞ୍ଚିବା ଦରକାର କାମ ଉପରେ, ସାଇଟ୍ ଉପରେ। ନଚେତେ ମାଲିକମାନେ ବି ରାଗିବେ। ଗୋଟେ ଗୋଟେ ମାଲିକ ଭଲ ଅଛନ୍ତି, ଗୋଟେ ଗୋଟେ ଖରାପ ଅଛନ୍ତି। କାହିଁକିନା ସେମାନେ ଟାଇମ୍ କେମିତି ଦେଖନ୍ତି, ଯେହେତୁ ସେମାନେ ପଇସା ଦେଉଛନ୍ତି, ତାଙ୍କର ଟାଇମ୍ ଦରକାର। ତେଣୁକରି ଆମେ ବହୁତ ସକାଳୁ ଉଠି, 5ଟାରୁ ଉଠି ରୋଷେଇ ଆରମ୍ଭ କରି ଖାଇ ପିଇ ଯାଉ କାମକୁ। ଆଜି ତ ଛୁଟି ଅଛି, ସେଥିପାଇଁ ତ ନାନୀ ଘରେ ରହୁଛି ବୋଲି ରୋଷେଇ ଉଠିକି ସକାଳୁ କରିବାକୁ ପଡ଼ୁନି, ଛୁଆମାନେ କରିଦେଉଛନ୍ତି। କିନ୍ତୁ ଯେତେବେଳେ ମୁଁ ଘର ଭଡ଼ା ନେଇଯାଏ ରହେ, ଏମିତି ମୋ ଲାଇଫ୍ ଟାଇମ୍ ସକାଳୁ ଉଠିକି ରୋଷେଇ କରିବା ମୋର ହେଲା ପ୍ରଥମ କାମ। ଠିକ୍ 6ଟାରୁ ମୁଁ ରୋଷେଇ ଷ୍ଟାର୍ଟ କରେ। ଯାହା ବି କରେ ଆଇଟମ୍, ଡାଲି ହଉ, ଭଜା ହଉ, ସନ୍ତୁଳା ହଉ, ଯାହା ବି କରେ, ସେସବୁ 8ଟା ପୂର୍ବରୁ ହିଁ ମୋର ସରିଯାଏ।
8ଟା ପୂର୍ବରୁ ସାରିକି ମୋତେ ଗାଧେଇବାକୁ ଯିବାକୁ ପଡ଼ିବ। ଗାଧେଇକି ଆସିକି ଟିଫିନ୍ ରେଡ଼ି କରିବାକୁ ପଡ଼େ। ଖାଇବା ଯେହେତୁ ନେଇକି ଯିବି ମୁଁ ସାଇଟ୍ ଉପରକୁ, କାହିଁକିନା ହୋଟେଲରେ ଆଜିକାଲି ତ ବହୁତ ରେଟ୍, 70-80 ଟଙ୍କା ସାଧା ପ୍ଲେଟ୍। କିନ୍ତୁ ଆମେ ତ ଏତେ ଟଙ୍କା ଦେଇକି ଖାଇପାରିବୁନୁ। ସେଥିପାଇଁ ରୋଷେଇ କରିକି ନେଇକି ଯାଏ ମୁଁ ସାଇଟ୍ ଉପରକୁ ଟିଫିନରେ।
ମାମୁଁ, କ୍ୟାମେରା ତମେ ଯେତିକି ଆସୁଛି ଉଠେଇଦେବି। ଟିକେ ପଛକୁ ନେଇ ଆସିବେ।
ଆଜି ଆମର ସାଧା, ନାନୀ ମଙ୍ଗଳବାର କରୁଛନ୍ତି, ସେଥିପାଇଁ ତାଙ୍କର ଆଜି ଆଇଁଷ ଖାଇବେନି। ମୁଁ ଆଜି ସାଧା କରୁଛି। ଏମିତି ଦୁନିଆର ଲାଇଫ ଷ୍ଟାଇଲ୍। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। କାମକୁ ଯିବା ପୂର୍ବରୁ ଆମେ ଟାଇମ୍ଟା ହେଲା ଆମର ମୁଖ୍ୟ ଜିନିଷ, କାହିଁକି ନା ସକାଳୁ ଉଠିବା, ଉଠିକି ନିଜ ଯାହା ବି କାମ ଅଛି ସାରିବା, ଲାଟ୍ରିନ୍ ଯିବା, ଗାଧୋଇବା, ବ୍ରସ୍ କରିବା, ଏସବୁ ସାରି ରୋଷେଇବାସ କରି ବାହାରିବା। ପ୍ରକୃତ ଆଜି ମୁଁ କେମିତି ସକାଳୁ ଉଠି ସବୁ ଜିନିଷ ମୋ ନିଜ କର୍ମ ନିଜେ କେମିତି କରେ, ତାର ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ପିଣ୍ଟୁଝିଲିୟୁଟୁବ ଚ୍ୟାନେଲ ବ୍ଲଗକୁ। ଇଏ ହେଉଛି ଗାଇସ୍, ବର୍ତ୍ତମାନ ପିଆଜ କଟା ସରିଗଲା। ୟା ପରେ ମସଲା, ଏଇଟା ଆମର ବଡ଼ି, ଆଳୁ, ବାଇଗଣ, ଟମାଟୋ କାଟିଦେବା। ଏସବୁ ଜିନିଷ ରେଡ଼ି କଲା ପରେ ତାପରେ ଯିବା ତରକାରୀଟା ବସେଇବା। ୟା ପରେ 8:30, 8ଟା 8:30 ଭିତରେ ମୋର ଖାଇବା ପିଇବା ସରିଯାଏ। ତାପରେ ମୁଁ ବାହାରିଯାଏ କାମକୁ। ସାଇଟ୍ ଉପରେ ପହଞ୍ଚିଲା ବେଳକୁ 9ଟା, 9ଟା 10-15 ଏମିତି ହେଇଯାଏ ଟାଇମ୍, କାହିଁକିନା ସବୁ ସାଇଟ୍ ପାଖରେ ବି ନଥାଏ। ଯେଉଁଠି ପାଖରେ ଥାଏ ସେ ତ ଟାଇମ୍ ଲାଗେନି, ବହୁତ ଜଲ୍ଦି ଯାଇ ପହଞ୍ଚିଯାଉ। କିନ୍ତୁ ଯେଉଁଟା ଦୂର ବାଟ, ଧର ମୁଁ ବର୍ତ୍ତମାନ ଅଛି ବମିଖାଲରେ, ଆମେ ଯିବୁ ପଟିଆ, କାମ ଅଛି ପଟିଆ, ତା ପାଇଁ ବି ବହୁତ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ପଟିଆ ଯିବା ବାଟରେ ବି ବହୁତ ଜାମ୍ ରହେ। ସୟାର୍ସ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, କଳିଙ୍ଗ ଷ୍ଟୁଡ଼ିଓ, ଏଟା ଆମର ବହୁତ ଜାମ୍ ରହେ ରାସ୍ତା। ସେଥିପାଇଁ ତା ପୂର୍ବରୁ ଆମକୁ ଯେମିତି ହେଲେ ବି ବହୁତ ଜଲ୍ଦି ଯିବାକୁ ପଡ଼େ। ଯାଇକି ସେଠି ଆମେ ପହଞ୍ଚିବୁ ଠିକ୍ 9ଟା 9:30 ଭିତରେ ପହଞ୍ଚିକି କାମ ଷ୍ଟାର୍ଟ କରୁ। ବର୍ତ୍ତମାନ ପିଆଜ କଟା ସରିଗଲା। ଆପଣମାନେ ଜାଣିଥିବେ, ମୋର ପ୍ରଥମ ଭିଡ଼ିଓରେ ମୁଁ ଦେଇଥିଲି ଯେ ମୁଁ ଲଙ୍କା ଗୁଣ୍ଡ ଆମେ ଖାଉନୁ, ସେଥିପାଇଁ କଞ୍ଚା ଲଙ୍କା ଆଜି ୟୁଜ୍ କରିବା। କଞ୍ଚା ଲଙ୍କାରେ ହିଁ ମୁଁ ମସଲା କରେ। ଏଠି ଗ୍ରାଇଣ୍ଡର ନାହିଁ, ସେଥିପାଇଁ କଟା ପିଆଜରେ କରିବା। ଇଏ ହେଲା କଞ୍ଚା ଲଙ୍କା ରହିଲା, ଇଏ ହେଲା ଅଦା। ଅଦାକୁ ଆମେ ଛଡ଼େଇ ଦେବା। ସାଙ୍ଗମାନେ, ମୁଁ ରଙ୍ଗ କାମ ପ୍ରଥମେ ଷ୍ଟାର୍ଟ କଲି, କିଛି ଜାଣିନଥିଲି ମୁଁ। ଆମର ସେଇ କଳ୍ପନା ଷ୍ଟାଣ୍ଡକୁ ଯାଏ, ଏମିତି ଛୋଟିଆ ମୋଟିଆ କାମ ଯିଏ ଡାକେ ଯାଏ କରିବାକୁ। କିନ୍ତୁ ଭାରି କଷ୍ଟ ଲେବର କାମ କରିବା। ଲେବର କାମ କରିକି ହିଁ ଆମେ ମିସ୍ତ୍ରୀ ହେଇଛୁ ଆଜି। ବୁନ୍ଦା।
ଆଜ୍ଞା।
ଗିନାଟେ ଦେଲୁ। ରସୁଣ ଛେଚିବା କୋଉଥିରେ?
ବେଲଣା।
ଦେ ବେଲଣା କାଠି, ଗ୍ଲାସ୍ ଦେବି, ଗିନା ଦେନା। ବେଲଣା କାଠିଟା ଦେ, ଗ୍ଲାସ୍ ଦେ। ଇଏ ହେଉଛି ଆମର ଦେଶୀ ଗ୍ରାଇଣ୍ଡର। ଗ୍ଲାସରେ ଛେଚା ହେବ ଦେଶୀ ଗ୍ରାଇଣ୍ଡର। ଦେଖିପାରୁଥିବେ, ଦେଶୀ ଗ୍ରାଇଣ୍ଡର, ୟାକୁ କହନ୍ତି ଦେଶୀ ଗ୍ରାଇଣ୍ଡର। କାହିଁକି ମୁଁ ଯେଉଁ ସାଇଟ୍ ଉପରେ ରହେ, ଏମିତି ପ୍ରୋସେସ୍ରେ ମୁଁ ଷ୍ଟାର୍ଟ କରେ। ରିଅଲ୍ ପ୍ରୋସେସ୍ଟା ଆପଣଙ୍କୁ ଦେଖାଉଛି। ଗ୍ରାଇଣ୍ଡରରେ ବି ମସଲା ଏବେ ବି କରନ୍ତି, କିନ୍ତୁ ମୁଁ ଗ୍ରାଇଣ୍ଡର ତ ନିଏନି। ସାଇଟ୍ ଉପରେ ରହିଲେ ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, ସେଥିପାଇଁ ମୋର ଏଇଟା ଦେଶୀ ପ୍ରୋସେସ୍ରେ ହୁଏ। ଆପଣମାନେ ଦେଖିପାରୁଥିବେ, ବେଲେଣା କାଠି ଗ୍ଲାସ୍ରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଛେଚିଦେବି। ଏଇଟା ହେଲା ଆମର ଦେଶୀ ଆଇଟମ୍। ଏକା ଏକା ରହିଲେ ନିହାତି ସବୁକିଛି ଆବଶ୍ୟକତା ପଡ଼େନି। ଗୋଟିଏ ଗୋଟିଏ ଜିନିଷକୁ ଇଗ୍ନୋର କରିବା ଦରକାର, କାହିଁକିନା ସବୁ ଜିନିଷ ନେଇକି ତ ସାଙ୍ଗରେ ବୁଲି ହେବନି ନା ସବୁ ଜାଗାରେ। ସେଥିପାଇଁ ଘରେ ହଁ ଗ୍ରାଇଣ୍ଡର ଅଛି, କିନ୍ତୁ ଏଠି ତ ଗ୍ରାଇଣ୍ଡର ନାହିଁ ନା। ସେଥିପାଇଁ ଆମେ ବେଲେଣା କାଠିରେ ଗ୍ଲାସ୍ରେ ଏମିତି ଛେଚି ଦେଉ, ସେ ପୁରା ପେଷ୍ଟ ହେଇଯାଏ। କିନ୍ତୁ ୟା ଟେଷ୍ଟ ଗ୍ରାଇଣ୍ଡର ଦେଇପାରିବନି। ଇଏ ଯେଉଁ ପେଷ୍ଟ ହୁଏ, ଇଏ ଟିକେ ଖଦଡ଼ା ରହେ, କିନ୍ତୁ ମସ୍ତ। ଆମେ ଅଲରେଡ଼ି ଅଦା ରସୁଣ ପେଷ୍ଟ ନେଇ ଆସିଛି, କିନ୍ତୁ ଅଦା ଟିକେ ଥିଲା, କଞ୍ଚା ଲଙ୍କା ଟିକେ ଥିଲା। କଞ୍ଚା ଲଙ୍କା ତ ପକାଇବା ନିହାତି ଦରକାର। କଞ୍ଚା ଲଙ୍କାଟାକୁ ଆପଣ ଛେଚିକି ପକାଇବେ, ତାର ଟେଷ୍ଟ ଅଲଗା ବାହାରିବ। ଏଇଟା ହେଉଛି କଞ୍ଚା ଲଙ୍କା ଅଦା ଛେଚା। ପିଆଜ ଅଲରେଡ଼ି କାଟିକି ରେଡ଼ି କରିଦେଇଛି। ଆମେ ଯିବା। ଲାଇଫରେ ବହୁତ କଷ୍ଟ ବି କରିଛି, କିନ୍ତୁ ସେ କଷ୍ଟ ବହୁତ ହାର୍ଡ଼ଲି କଷ୍ଟ। କାମ ଉପରେ ଯାଇକି ରଙ୍ଗ କାମ କରିବା, କେଉଁଠି ଭାଡ଼ାରେ ଚଢ଼ିବା, 5 ତାଲା, 7 ତାଲା, 10 ତାଲା, 11 ତାଲା, ବହୁତ ରିସ୍କଫୁଲ୍ କାମ। କିନ୍ତୁ ଚଳିବାକୁ ହେଲେ ତ ନିହାତି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ମଣିଷ ଲାଇଫରେ କିଛି କରିପାରିବନି। ମୁଁ ପ୍ରଥମେ ଆମର ଭୁବନେଶ୍ୱର ଯେତେବେଳେ ଆସିଲି, ଓଲ୍ଡ ଷ୍ଟେସନ ବଜାର ଗୋଟେ ଜାଗା ଭୁବନେଶ୍ୱରରେ ଅଛି। ଆମର ରସୁଲଗଡ଼ ଆଡ଼ୁ ଗଲେ ଓଲ୍ଡ ଷ୍ଟେସନ ବଜାର ପଡ଼ିବ। ଲକ୍ଷ୍ମୀସାଗର ଛକ, ବୁଦ୍ଧେଶ୍ୱରୀ ମନ୍ଦିର ଆଗଟା ହେଉଛି ଓଲ୍ଡ ଷ୍ଟେସନ ବଜାର। କଳ୍ପନା ଆଡ଼ୁ ଆସିଲେ କଳ୍ପନା ଛକ ଛାଡ଼ିକି ପେଟ୍ରୋଲ ଟାଙ୍କି ଡେଇଁକି ଆସିଲା ପରେ ପଡ଼ିବ ଓଲ୍ଡ ଷ୍ଟେସନ ବଜାର। ସେଇଠି ଗୋଟେ ମାଲିକ ମୋର ଥିଲେ, ବାପୁ ବାବୁ ବୋଲି ମାଲିକ ଥିଲେ। ମୁଁ ତାଙ୍କରି ପାଖରେ କାମ କରୁଥିଲି। ବହୁତ ବଢ଼ିଆ ମାଲିକ। ମୁଁ ତାଙ୍କୁ ସାର୍ ବୋଲି ଡାକେ। ବହୁତ ବଢ଼ିଆ, ସବୁଥିରେ ବହୁତ ହେଲ୍ପ କରିଛନ୍ତି ମୋତେ, ମ୍ୟାରେଜ୍ ବି କରିଛନ୍ତି ସିଏ। ମୋ ପ୍ରଥମ ଷ୍ଟାର୍ଟ ହେଲା ସେଠୁ। ମୁଁ କିଛି ଜାଣିନଥିଲି କାମ। ଟଙ୍କା 300 ଟଙ୍କାରେ ମୁଁ ଦରମାରେ ରହିଥିଲି ତାଙ୍କ ପାଖରେ। କେବଳ 4ଟା, 3ଟା 4ଟା ବେଳକୁ ତାଙ୍କ ଘରକୁ ଆସେ, ତାଙ୍କ ସାଙ୍ଗରେ ପେଣ୍ଟିଂ ନେଇକି ବସେ। ପେଣ୍ଟିଂ, ପ୍ରୋଟେକ୍ଟ ଏସବୁ ତାଙ୍କର ବିଜନେସ୍। ସେ ବେପାର କରନ୍ତି, ସମସ୍ତ ଘରକୁ ଯାଇକି ଦେଖାନ୍ତି, ଏଇଭଳିଆ ପେଣ୍ଟିଂ ଏଇଠି ଲଗାଅ, ସେଇଠି ଲଗାଅ। ଟ୍ରାଇବାଲ୍ ମୋଟିଭ୍ସ, ଷ୍ଟ୍ରକ୍ଚର ହ୍ୱାଇଟ୍ରେ ପେଣ୍ଟିଂ କରନ୍ତି।
ଆଉ ବହୁତ ପ୍ରକାର ବହୁତ ଡିଜାଇନର ପେଣ୍ଟିଂ କରନ୍ତି। ସେ ସବୁବେଳେ ମୋତେ କୁହନ୍ତି, ମୋତେ ସେ ଟୁଲୁ ବୋଲି ଡାକନ୍ତି। ସବୁବେଳେ ସେ ମୋତେ କୁହନ୍ତି, ଆଗକୁ ବଢ଼ିବାକୁ ଚେଷ୍ଟା କର, ନିଶ୍ଚିନ୍ତ ଉନ୍ନତି ହେବ। ହୁଏତ ମୁଁ ତାଙ୍କ ପାଖରେ ଆଜି ନାହିଁ, କାହିଁକିନା ମୁଁ 12-13 ବର୍ଷ ହେଇଗଲା ତାଙ୍କ ପାଖରୁ ଛାଡ଼ି ଦେଇଛି କାମ। କିନ୍ତୁ ତାଙ୍କ କଥାଟା ମୁଁ ବହୁତ ମାନିଛି ଆଜି। ସେଇଥିପାଇଁ ଆଜି ମୁଁ ଏଠି ପହଞ୍ଚିଛି। କଲର୍ କାମ ହେଲେ, ଯେକୌଣସି କାମ ହେଲେ ବି କିଛି ଛୋଟ କାମ ନୁହଁ, ନୀଚ କାମ ନୁହଁ। କର୍ମ ହିଁ ଭଗବାନ। ଯେକୌଣସି କାମ କର, କାମଟା ସବୁଠୁ ଭଲ। କେଉଁଟା ଛୋଟ ନୁହଁ, ଏଇ କାମ କରିବିନି, ଏଇଟା ମୋତେ ଭଲ ଲାଗୁନି, ଏଇ ଜିନିଷ ମୋର ସେମିତି ଲାଇଫରେ କିଛି ନାହିଁ। ଆପଣ ଯେକୌଣସି କାମ କହିବେ, ଯେଉଁଟା ମୁଁ ପାରିବି ସେଇଟା ନିଶ୍ଚିନ୍ତ କରିବି। ଏମିତି ମୋର ସେଇଠୁ ଷ୍ଟାର୍ଟ ହେଲା। ସେଠି ମିନିମମ୍ 10 ବର୍ଷ ଖଣ୍ଡେ ମୁଁ ରହିଲି। ମେଟ୍ରିକ୍ ପରୀକ୍ଷା ଦେଲା ପରେ ଆସିକି ତାଙ୍କ ପାଖରେ ରହିଲି। ରହିଲା ପରେ ମୁଁ 10 ବର୍ଷ, 10-12 ବର୍ଷ ପ୍ରାୟ ତାଙ୍କ ପାଖରେ ରହିଥିବି। 300 ଟଙ୍କାରୁ 4000 ଟଙ୍କା ଯାଏ ଗଲା। ସେତେବେଳେ ସିଚୁଏସନ୍ ବହୁତ ଅଲଗା ଥିଲା। ବହୁତ ଭୁବନେଶ୍ୱର ମାର୍କେଟ ବହୁତ ଲୋ ଥିଲା, ରାସ୍ତାଘାଟ ଏସବୁ। ଏବେ ତ ବହୁତ ଡେଭଲପମେଣ୍ଟ କରିଛି, ବହୁତ ଉନ୍ନତି କରିଛି। ସାଇକେଲଟେ ଦେଇଥିଲେ, ସାଇକେଲରେ ଯାଇକି ମୁଁ କାମ ଷ୍ଟାର୍ଟ କରିଥିଲି। ବହୁତ ବଢ଼ିଆ ଲୋକ, ତାଙ୍କ ଘର ପରିବାର ସମସ୍ତେ। ମିତା ବାପା କ'ଣ, ମାଉସୀ କ'ଣ, ମଉସା କ'ଣ, ପପୁ ଭାଇ କ'ଣ, ଗୀତା ବାପା କ'ଣ, ସମସ୍ତେ is grade, ବହୁତ ବଢ଼ିଆ। ଭଲ ପାଇବା ଏତେ, ସେ କେବେ ଭାବନ୍ତିନି ଯେ ଇଏ ଆମ ଘରେ କାମ କରୁଛି, ଆମେ ତାକୁ ଏତେ ରେସପେକ୍ଟ କାହିଁକି ଦେବା। କିନ୍ତୁ ସେ ଭାବନ୍ତିନି ସେଇଆ। ସେ ନିଜ ପରିବାର, ଗୋଟେ ପରିବାର ଭଳିଆ ତମକୁ କୋଳେଇ ନିଅନ୍ତି। ମାଉସୀ ତ ଆହୁରି ବଢ଼ିଆ, ବହୁତ ବଢ଼ିଆ ମାଉସୀ। ମାଉସୀ, ମୁଁ ତୁମକୁ ବହୁତ ମିସ୍ କରୁଛି। ଆପଣ ଯଦି ଦେଖୁଥିବେ ମୋ ଚ୍ୟାନେଲକୁ, ଆପଣ ନିଶ୍ଚିନ୍ତ ମୋତେ ଆଶୀର୍ବାଦ କରିବେ, ମୁଁ ଏମିତି ଆଗକୁ ଯାଏ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଅଛି ନିହାତି, କାହିଁକି ମୁଁ କେବେ ବି ଭୁଲିନି କି ଭୁଲି ପାରିବିନି। କାହିଁକି ଏବେ ବି ମୋ ମନେ ଅଛି, ଏବେ ବି ମୋ ମନ ତୁମ ପାଖରେ ଅଛି। ଯେତେବେଳେ ଗଲେ ବି ଆପଣଙ୍କୁ ଦେଖା କରୁଛି। କ'ଣ କରିବା ମାଉସୀ, ସମୟ ତ ବହୁତ ମୂଲ୍ୟବାନ। ମୁଁ ସିନା ଆପଣଙ୍କ ଘରୁ ପଳେଇ ଆସିଲି, କିନ୍ତୁ ଆପଣମାନେ ମୋ ହୃଦୟରେ ରହିଯାଇଛନ୍ତି। ସାର୍, ଯେଉଁ ସାର୍ ଆମର ଥିଲେ, ମୁଁ ତାଙ୍କୁ ସାର୍ ଡାକେ, କିନ୍ତୁ ସେ ଆହୁରି ବହୁତ ବେଷ୍ଟ। ସବୁବେଳେ ସେ ଭଲ ଜିନିଷ ହିଁ ଶିଖେଇବେ, ଭଲ ଜିନିଷ କହିବେ। ଯେମିତି ନିଜ ବାପ ମା ଯେମିତି ଛୁଆଙ୍କୁ ତାଗିଦ କରନ୍ତି, ସେ ସେମିତି ହିଁ ବତାନ୍ତି। ମୋ ଉପରେ ରାଗନ୍ତି, ଭୁଲ କଲେ ରାଗନ୍ତି, ପାଟି କରନ୍ତି, କିନ୍ତୁ ମନରେ ବହୁତ ପ୍ରେମ ଥାଏ ତାଙ୍କର। ସେଇଠି ମୁଁ ଷ୍ଟାର୍ଟ କଲି। 10-12 ବର୍ଷ ରହିଲି ତାଙ୍କ ପାଖରେ, ପ୍ରାୟ 10-12 ବର୍ଷ ହେବ। ମୋତେ ସେତେବେଳେ ମ୍ୟାରେଜ୍ କରିସାରିଥିଲି। ଯେହେତୁ ମ୍ୟାରେଜ୍ କରିନେଲି, ତାଙ୍କରି ଘରେ ହିଁ ରହିକି ମ୍ୟାରେଜ୍ କଲି। ବହୁତ ହେଲ୍ପ କରିଛନ୍ତି ମୋତେ, ପଇସା ପତ୍ର, କୋର୍ଟରେ ନେଇ କୋର୍ଟ ମ୍ୟାରେଜ୍ କରିବା। ମୋର ଲଭ୍ ମ୍ୟାରେଜ୍, ମୁଁ ଗୋଟେ ଝିଅ ନେଇକି ପଳେଇ ଆସିଥିଲି। ଆଉ ମୋର କଟକ ହାଇକୋର୍ଟରେ କୋର୍ଟ ମ୍ୟାରେଜ୍ କରିଛନ୍ତି, ସେଇ ସାର୍ ହିଁ ମୋର କରିଛନ୍ତି। ମିତାପା, ବହୁତ ଧନ୍ୟବାଦ ମିତାପା, ଆପଣ ବି ବହୁତ ମୋତେ ହେଲ୍ପ କରିଛନ୍ତି। କେଉଁଥିରେ ମୋର ଅଭାବ ରଖିନାହାନ୍ତି। ବାପା ମା ଯେମିତି ପିଲାଙ୍କର ଅଭାବ କୌଣସି ରଖନ୍ତିନି, ସିଏ ମୋର ଯେଉଁ 10-12 ବର୍ଷ ମୁଁ ତାଙ୍କ ପାଖରେ ଚଳିଲି, ସିଏ ବି ସେଇଟା ବି ପୂରଣ କରିଛନ୍ତି, କିଛି ବି ଅସୁବିଧା କରିନାହାନ୍ତି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ଟାଇମ୍ରେ ପଇସା ମାଗିଲି, ଯେଉଁ ଟାଇମ୍ରେ ଅସୁବିଧା କଥା ଜଣେଇଲି, ସିଏ ମୋର ଠିଆ ହେଇଛନ୍ତି। କୌଣସି ଅସୁବିଧାରେ ମୋର ମାନେ ଢିଲା କରିନାହାନ୍ତି। ନାଇଁ ଟୁଲୁର ଏଇ ଜିନିଷଟା ଦରକାର। ସାର୍ ମୋତେ ଗୋଟେ କଥା କହନ୍ତି, ତୋ ମନରେ ଯାହା ଆସୁଛି କହ, ଖୋଲିକି କହ, ଖୋଲିକି ନ କହିଲେ କିଏ ଜାଣିପାରିବେନି। କିନ୍ତୁ ସେଇ ଜିନିଷଟା ମୋ ପାଇଁ ବହୁତ ଗ୍ରେଟ୍ ହେଇଗଲା।
ଆଉ ମୁଁ ଆଜି ବି ସାର୍ ସେଇ ଜିନିଷଟା ହିଁ ପ୍ରୟୋଗ କରୁଛି, ସେଇ ଜିନିଷଟା ହିଁ ଫଲୋ କରୁଛି। ମନର କଥାଟାକୁ ଖୋଲିକି କୁହ ଯେ ମୋତେ ଏତିକି ଖାଇଲେ ମୋ ପେଟ ପୁରୁନି। ଗୋଟେ ଲୋକ ଆଉ କିଛି ଦବ ନା? ତମେ ଯଦି କହିବନି, ମନରେ ଭାବିବ ଯେ ମୁଁ ଆଉ ଟିକେ ଖାଇଥାନ୍ତି, କିନ୍ତୁ ତମେ ଭାବିଲେ କ'ଣ ହବ? ଯେଉଁ ଲୋକ ଖାଇବାକୁ ଦେଇଛି ସିଏ ତ ପୁଣି ଜାଣିବା ଦରକାର ନା, ସେ ପୁଣି ଜାଣିବା ଦରକାର ତମେ କେତେ ଖାଉଛ ବୋଲି। ଜିନିଷ ହେଉଛି ସେଇଟା। ସେ ମୋତେ ସେ ଗୋଟିଏ କଥା କୁହନ୍ତି, ଯାହା କହ ମୁହଁରେ କହ। Perfect idea. ତାଙ୍କରି ପାଇଁ ମୁଁ ଆଜି ପ୍ରଫେସନାଲ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ। ସାର୍ଙ୍କ ଘର ଯେତେବେଳେ ମୁଁ ଛାଡ଼ିଦେଲି, ଗୁଣ୍ଡା
ହେଇଗଲା।
ଗାଇସ୍, ବର୍ତ୍ତମାନ ଆମେ ଷ୍ଟୋରି ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି, ନେକ୍ସଟ ଭିଡ଼ିଓରେ ଦେଖିବା ନେକ୍ସଟ କଥା, ମୋ ଲାଇଫ୍ କେମିତି ଷ୍ଟାର୍ଟ କଲି ତାର ସେକେଣ୍ଡ ଭିଡ଼ିଓରେ, ସେକେଣ୍ଡ ପାର୍ଟରେ ଦେଖିବା, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ରୋଷେଇ କରିବି, କ'ଣ ରୋଷେଇ କରୁଛି ତାର ଗୋଟେ ଭିଡ଼ିଓ କରିବା। ବର୍ତ୍ତମାନ ଅଲରେଡ଼ି ଆମର ମସଲା ରେଡ଼ି ହେଇଗଲାଣି। ଇଏ ହେଉଛି ପିଆଜ, ଟମାଟୋ, ଇଏ ହେଉଛି ଆଳୁ, ଇଏ ହେଉଛି ଅଦା ରସୁଣ ଆମର ଯେଉଁ କଞ୍ଚା ଲଙ୍କା ପେଷ୍ଟ ହେଇଥିଲା, ଛେଚା ହେଇଥିଲା।
ଆଳୁ ହେଇଗଲା।
ଆଉ ମୁଁ ୟା ଦେହରେ ୟୁଜ୍ କରିବି ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ। କାହିଁକିନା କେବଳ ଅଦା ଥିଲା, ରସୁଣ ହିଁ ନଥିଲା। ତାକୁ ଆରମ୍ଭ କରିବା। ଆପଣ ଟିକେ ମୋ ଲାଇଫ୍ରେ ମୁଁ କେମିତି ଚଳେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ମୁଁ ସାଇଡ଼୍ ଉପରେ ଗ୍ୟାସ୍ ସାଇଡ଼୍ରେ ମିଳେନି, ମୁଁ ସେଥିପାଇଁ ଗ୍ୟାସ୍ ରଖେ। 5 ଲିଟର ଗ୍ୟାସ୍, ଏ ତ ବଡ଼ ଗ୍ୟାସ୍ ଅଛି, 5 ଲିଟର ଗ୍ୟାସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବର୍ତ୍ତମାନ ଅଲରେଡ଼ି କଡ଼େଇ ଗରମ ହେଇଗଲାଣି, ତାକୁ ଆମେ ତେଲ ଦେବା। ତେଲଟା ଏଠି ରଖା ହେଇଛି, ବହୁତ ଜାମ୍ ହେଇକି ଅଛି। ବର୍ତ୍ତମାନ ଆମେ ତେଲ ପକେଇବା। ମୁଁ ରିଫାଇନ୍ ଅଏଲ୍ ଖାଉଛୁ, କାହିଁକି ନା ଶସ୍ତା ପଡ଼ୁଛି ନା। କ'ଣ କରିବା, ନିଜେ ସବୁ ଖାଇଦେଲେ ହେବନି ନା, ପରିବାର ଅଛନ୍ତି, ଫ୍ୟାମିଲି ଅଛନ୍ତି, ତାଙ୍କୁ ତ ପୁଣି ଟାଇମ୍ ଦେବାକୁ ପଡ଼ିବ, ତାଙ୍କ ପାଇଁ ପୁଣି ଖାଇବା ଜିନିଷ ଯୋଗାଡ଼ ଦେବାକୁ ପଡ଼ିବ, ସେମାନେ ପୁଣି ଖାଇବେ। ଚାଲନ୍ତୁ ବର୍ତ୍ତମାନ ତେଲ ଗରମ ହେଇଗଲାଣି ଅଲରେଡ଼ି, ତା ଦେହରେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଆମେ ଅଲଗା ଜିନିଷ ପକାଇବା। ଠିକ୍ ଅଛି, ପିଆଜକୁ ବ୍ରାଉନ୍ ହେବା ପାଇଁ ଦିଅନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ୟା ପରେ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଯେଉଁ ରଖିଥିଲେ ଛେଚିକି ତାକୁ ପକାଇବା। ଚାଲନ୍ତୁ, ପିଆଜ ଅଲରେଡ଼ି ହେଇଗଲାଣି। ଆମେ ଅଦା ରସୁଣ ଛେଚା ଲଙ୍କା ଯେଉଁ ଥିଲା ତାକୁ ପକାଇବା। ଅଦା ରସୁଣ ପେଷ୍ଟ। ଗାଈ ଯେତିକି ଜାଣିଛି ସେତିକି କରୁଛି। ବ୍ୟାଚଲର ଲାଇଫ୍, ୟାକୁ କହନ୍ତି ବ୍ୟାଚଲର ଲାଇଫ୍। ଯେଉଁଠି କାମ କରିବା ସେଇଠି ନିଜେ ନିଜେ କରିକି ଖାଇବା, କାହା ଉପରେ ଡିପେଣ୍ଡ କରିବାନି, ଏଇଟା ମୋ ମାନିବାର କଥା। ଆପଣମାନେ ସମସ୍ତେ ମୋତେ ତ ବହୁତ ବଢ଼ିଆ ଲାଗେ ରୋଷେଇ କରିବାକୁ। ବର୍ତ୍ତମାନ ଅଦା ରସୁଣ ପଡ଼ିଗଲା, ତାକୁ ଟିକେ ହବାକୁ ଦେବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଅଲରେଡ଼ି ବହୁତ ଟାଇମ୍ ହେଇଗଲା ଭିଡ଼ିଓ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ୟା ପରେ ଆମେ ତରକାରୀ କେମିତି ହେଉଛି ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ସେଥିରେ ଜାଣିପାରିବେ ତରକାରୀ କେମିତି ହେଉଛି। ବର୍ତ୍ତମାନ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନଙ୍କୁ।